ମାର୍କୁଣା ରେଳ ଷ୍ଟେସନରେ ପଡ଼ିଛି ଯୁବକଙ୍କ ମୃତଦେହ। ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଛି? ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ପ୍ରଥମେ ଯୁବକଙ୍କୁ ହତ୍ୟା ପରେ ଆତ୍ମହତ୍ୟା ରୂପ ଦିଆଯାଇଥିବା ସୂଚନା ମିଳୁଛି। ଟ୍ରେନ୍ ଲାଇନ୍ ତଳୁ ଟ୍ରାକ୍ ପର୍ଯ୍ୟନ୍ତ ପଡ଼ିଛି ରକ୍ତର ଛିଟା। ରକ୍ତ ଛିଟା ଲିଭେଇବା ପାଇଁ ଅଜଣା ଜେସିବି ଚଢ଼ାଇ ଦେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ମାର୍କୁଣା ରେଳ ଷ୍ଟେସନରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ମାର୍କୁଣା ରେଳ ଷ୍ଟେସନରେ ଜଣେ ଯୁବକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଟ୍ରେନ୍ ଟ୍ରାକ୍ରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ଏ ସମ୍ପର୍କରେ ରେଳ ପୁଲିସକୁ ଖବର ଦେଇଥିଲେ। ମୃତଦେହର ଅବସ୍ଥା ଦେଖି ହତ୍ୟା ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଯୁବକ ହେଲେ ସୁର ଥାନା ସବିରା ପଞ୍ଚାୟତ କୁଳାସାହି କୁଲା ଗ୍ରାମର କେଦାର ସେଠୀ। ରେଳ ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ସେ ଯେଉଁ ଭାଇ ମର୍ଡ଼ର ହେଲେ, ମୋ ବଡ଼ବାପାଙ୍କ ପୁଅ। ଆଉ ଆମକୁ ଆଜି ଗୋଟେ ସକାଳେ ଯେ ନ୍ୟୁଜ୍ ଗଲା ଯେ ଏଠି ଜଣେ ଟ୍ରେନ୍ରେ ଜଣେ ମରିଛି ବୋଲିକି, ଟ୍ରେନ୍ରେ ଆକ୍ସିଡେଣ୍ଟ ହେଇକି। ତ ସେ ଫଟୋ ଗଲା ପରେ ମୋର ସେ ଗୋଟେ ଦାଦା ହେବ, ତାଙ୍କ ପାଖକୁ ଫଟୋ ଗଲା। ସେ ଫଟୋ ଆମେ ଦେଖିଲା ପରେ ମୁଁ ଜାଣିପାରିଲି ଯେ ମୋ ଭାଇ ବୋଲିକି। ତ ସେଠୁ ଆସିକି ଆମେ ଏଠି ଦେଖିଲା ବେଳକୁ ସିଏ ଆହୁରି ଦୁଇ ଜଣ ଏଠି ଭାଇମାନେ ଥିଲେ। ସେମାନେ ଦେଖିଲେ ଯେ ଏଇଟା ସ୍ୱତନ୍ତ୍ର ମର୍ଡ଼ର ହେଇଛି, କାହିଁକିନା ରେଲ ପଟରି ପାଖରେ ଏଠୁ ତାକୁ ଟଣା ଓସରା କରି ମର୍ଡ଼ର ହେଇଛି। ସବୁ ବ୍ଲଡ଼ ଏଇ ସବୁ ମାଟିରେ ପଡ଼ିଛି। ତାକୁ ଏଠୁ ନେଇକି ସେଠି ଟ୍ରେନ୍ ଲାଇନ୍ ଉପରେ ଫୋପାଡ଼ି ଦେଇଛନ୍ତି। କ'ଣ ଏଇଟା ଟ୍ରେନ୍ରେ ମର୍ଡ଼ର? ଏଇଟା ଟ୍ରେନ୍ରେ ମର୍ଡ଼ର ନାହିଁ, ଏଇଟା ସ୍ୱତନ୍ତ୍ର ତାକୁ ମର୍ଡ଼ର କରାଯାଇଛି। ଆଉ ସେ କାଲି ରାତିରେ 7ଟା 7:30 ବେଳେ ସେ ଘରୁ ବାହାରିଥିଲା।
କେଉଁ ଜାଗାରୁ?
ସେଇଠି ଆଜ୍ଞା?
କେଉଁ ଜାଗାରୁ ବାହାରିଥିଲା?
ସେ ସବିରାରୁ, ବଡ଼ ସବିରା, ସୁରସ ବଡ଼ ସବିରାରୁ ବାହାରିଥିଲା। ତାଙ୍କ ଆମ ଭଉଣୀ ଘର ବାଙ୍ଗୁରପଦା, ସେଇଠି ସେ ରୁହେ, କାହିଁକିନା ତାଙ୍କ ଫ୍ୟାମିଲିରେ ସବୁ ପଳେଇ ଯାଇଛନ୍ତି, ସେ ଏକଲା ଥିଲା ସେଇଠି ତା ଭଉଣୀ ଘର ପାଖରେ। କାଲି 7:30 ରାତିରେ ସେ ବାହାରିଥିଲା। ସାୟଦ ହେଇପାରେ ଲୋକାଲ ସେ ଆସିଛି। ଆସିଲା ପରେ ଏଇଠି କିଛି ପିଆ ପିଇକି କିଛି ଗୋଟେ ହେଇଛି, କିଛି ଝଗଡ଼ା ଝାଣ୍ଟି ହେଇଛି। ହେଲା ପରେ ଏଠି ତାକୁ ଏଇ ମର୍ଡ଼ର କରାଯାଇଛି। ମର୍ଡ଼ର କରାହେଇକି ଟ୍ରେନ୍ରେ ଫୋପଡ଼ା ଯାଇଛି। ଏଇଟା ଟ୍ରେନ୍ରେ ମର୍ଡ଼ର ହେଇଛି, ଏଇଟା ଟ୍ରେନ୍ରେ ମର୍ଡ଼ର ନୁହଁ। ବେଳେ ଏଇଠି ମାଟିରେ ପୁରା ବ୍ଲଡ଼ ଲାଗିଥିଲା। ଏବେ ବି ଆହୁରି ଅଧିକା, ଆହୁରି ଅଧିକା ମାତ୍ରାରେ ବ୍ଲଡ଼ ଲାଗିଥିଲା। ଗୋଟେ ଜେସିବି ଆସିକି ତା ଉପରେ ମାଟି ଚଢ଼େଇ ଦେଇ ପଳେଇଲା। ଆମେ ତା ମନା କରୁଥିଲୁ।
ଜେସିବିଟି କାହାର ଥିଲା?
ଜେସିବିଟି ଆମକୁ ଜଣା ନାହିଁ। ଏଠି ସେ ରୋଡ଼ କାମ ଚାଲିଛି, ଏଠି ଅଧିକାଂଶ ଆହୁରି ବି ଜେସିବି ଅଛି। ତାକୁ ଆମେ ମନା କରିବାରୁ ସେ ମାନିଲେନି, ତାପରେ ଚଢ଼େଇ ଦେଇକି ପଳେଇଲେ। ଆଉ ଯାହା ଅଧିକାଂଶ ବ୍ଲଡ଼ ଫ୍ଲଡ଼ ପଡ଼ିଛି। ଜିଆର୍ପି ଆସିଥିଲେ, ସାର୍ ଆସିଥିଲେ, ସେମାନେ ଦେଖିକି ଯାଇଛନ୍ତି।
ମୋ ନାଁ ବ୍ରଜକିଶୋର ଜେନା, ମୋ ଘର ବଣା। ମୁଁ ସକାଳେ ଉଠିକି ଖବର ପାଇଲି ଯେ ଆଉ ଫୋନ୍ ଆସିଲା ଯେ ରେଳ ଲାଇନ୍ରେ କିଏ ଜଣେ ସୁସାଇଡ଼୍ କରିଛି। ତେଣୁ ମୁଁ ସ୍ପଟକୁ ଆସିକିରି ଦେଖିଲି ଯେ ସେ ସୁସାଇଡ଼୍ ନଥିଲା, ନାଇଁ ସରି, ଟ୍ରେନ୍ ଆକ୍ସିଡେଣ୍ଟ ନଥିଲା, ସେ ସୁସାଇଡ଼୍ ଥିଲା। କାହିଁକି ନା ଏଇଥିପାଇଁ ମୁଁ କହୁଛି ଯେ ମୁଁ ଆସିକି ଦେଖିଲି ଯେ ତଳେ ଯେଉଁ କାମ ହେଉଛି, ରେଲୱେ କାମ, ତା ଭିତରେ ସେ ରକ୍ତ ସବୁ ପଡ଼ିଥିଲା।
କେଉଁ ଜାଗାରେ ସାର୍ ପଡ଼ିଥିଲା?
ସେଇ ରେଲୱେ ତଳକୁ ପଡ଼ିଥିଲା। ଆଉ ତାପରେ ସେଇଠୁ ସେଇ ବ୍ଲଡ଼ ପାଖରୁ ଘୋଷାରି ଘୋଷାରି ନେଇଛନ୍ତି। ସେ ବ୍ଲଡ଼ ପଡ଼ି ପଡ଼ିକା ଯାଇଛି। ତିନିଟା ଟ୍ରାକ୍ ପାରିଲା ପରେ 4 ନମ୍ବର ପାଖରେ ପଡ଼ିଛି। ତେଣୁ ସେଇଟା ଆମେ ବି ସମସ୍ତେ ବିଶ୍ୱାସ କରୁଛୁ ଯେ ସେଇଟା ଟ୍ରେନ୍ ସୁସାଇଡ଼୍ ନୁହଁ, ସେ ତାକୁ କିଏ ମର୍ଡ଼ର କରିଛି ବୋଲିକି ଏଇଆ ଭାବୁଛୁ।